ଆପଣ ଗୋଟେ ପ୍ରୋଜେକ୍ଟ ଲାଲି ବୋଲିକି ଆରମ୍ଭ କରିଛନ୍ତି, ତା ବିଷୟରେ କିଛି କହିବେ?
ଲାଲି ନାଁଟା ଶୁଣିକି ଆପଣଙ୍କୁ କେମିତି ଲାଗୁଛି? ଲାଲିଟା ମାନେ ନିହାତି ଲାଲ ରଙ୍ଗରୁ ଆସିଥିବ, ନାଇଁ?
ନିହାତି।
ଲାଲ ରଙ୍ଗଟା ହେଲା ବ୍ଲଡର କଲର। ଆମେ ଯେତେବେଳେ ରକ୍ତଦାନ କଥା କହୁଛନ୍ତି, ସାଙ୍ଗେ ସାଙ୍ଗେ ଲୋକ କହିବେ, ଆଚ୍ଛା, ଆମେ ବ୍ଲଡ ଡୋନେସନ କ୍ୟାମ୍ପ କରିବା, ଏଇଟା କରିବା। କିନ୍ତୁ ସେଇ ରକ୍ତ ଯେତେବେଳେ ପିରିୟଡ଼୍ସ ଟାଇମ୍ରେ ଗୋଟେ ଷ୍ଟେନ୍ ଲାଗିଯାଏ, ଗୋଟେ ଝିଅର ଲିକେଜ୍ ହେଇକି ଗୋଟେ ଦାଗ ଲାଗିଯାଏ, ଲୋକ ଆରେ ପିରିୟଡ଼୍ସ ସହିତ ଲୁଚେଇ ଦେବା ଆମେ, ଏଥିରେ କେହି ଯେମିତି ଜାଣିବେନି। ସେଇ ଜିନିଷଟା, ସେଇ ରକ୍ତଟାକୁ ଅଲଗା ଜାଗାରେ ଆମେ ଏତେ ଭାବୁଛୁ କି ଗୋଟେ ବହୁତ ବଡ଼ ଜିନିଷ ଆମେ କରୁଛୁ, କାହିଁକିନା ଆମେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରୁଛୁ, ଆମେ ରକ୍ତ ଦାନ ମହତ ଦାନ ସେଇଟା ଭାବୁଛୁ। କିନ୍ତୁ ଏଇ ଜାଗାରେ ପୁଣି ସେଇ ରକ୍ତଟାକୁ ଗୋଟେ ଅନ୍ୟ ଦୃଷ୍ଟିରେ ଦେଖାଯାଉଛି। ତେଣୁ ସେଇଟାକୁ ଆଖି ଆଗରେ ରଖିକି ଆମେ ଏଇ ଲାଲ ରଙ୍ଗରୁ ନାଁଟା ଭାବିଲୁ ଲାଲି। ଲାଲି ହେଲା ସେଇ ଝିଅ ଯିଏକି ଆପଣ ଦେଖିଥିବେ ଆମ ପୋଷ୍ଟରରେ ଗୋଟେ ଝିଅଟେ ସ୍କୁଲ ବ୍ୟାଗ୍ ଧରିକି ଯାଉଛି ହସି ହସିକି, ସିଏ ହେଲା ଲାଲି। ଇଏ ସେଇ ଲାଲି ଯିଏକି ନିଜେ ତ ସଚେତନ ହେଇଛି ନିଶ୍ଚିତ ଭାବରେ, ଏବେ ସେ ଖୁସିରେ ନ ଡରିକି ସମାଜର ବନ୍ଧନକୁ ଭାଙ୍ଗିକି ଆଗକୁ ଯାଇପାରୁଛି। ଆଉ ସେ ନିଜେ ଖୁସି ଅଛି କି ମୁଁ ଯେତିକି ସଚେତନ ହେଇଛି, ମୋର ଏବେ କାମ ହେଲା ମୁଁ ଅନ୍ୟମାନଙ୍କୁ ସଚେତନ କରିବି।